ଭୋରୁ ଭୋରୁ ଆପଣମାନେ ଏସବୁ ସ୍ୱପ୍ନ ଦେଖୁଛନ୍ତି କି? ଏହା ହୋଇପାରେ ଆପଣମାନଙ୍କ ପାଇଁ ବିପଦର ସଂକେତ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ସ୍ୱପ୍ନ ଭବିଷ୍ୟତର ସଂକେତ ଦେଇଥାଏ। ଶୋଇବା ବେଳେ ଆମ ମସ୍ତିଷ୍କ ଅବଚେତନ ଅବସ୍ଥାକୁ ଯାଇଥାଏ। ସେତେବେଳେ ବିଭିନ୍ନ ପ୍ରକାରର କଥା ଆମର ମାଇଣ୍ଡରେ ବା ମନରେ ଚାଲୁଥାଏ, ତାହାକୁ ସ୍ୱପ୍ନ କୁହନ୍ତି। କୁହାଯାଏ, ଭଗବାନ ରାମଚନ୍ଦ୍ର ତାଙ୍କ ପିତାଙ୍କର ମୃତ୍ୟୁର ସୂଚନା ଏହି ସ୍ୱପ୍ନରୁ ହିଁ ପାଇଥିଲେ ଏବଂ ମହାଭାରତ ଯୁଦ୍ଧରେ ଗାନ୍ଧାରୀ ସ୍ୱପ୍ନରେ ତାଙ୍କ ବଂଶର ବିନାଶ ହେବାର ଦେଖିଥିଲେ। ଏଥିପାଇଁ ସ୍ୱପ୍ନକୁ କେବେ ବି ଅଣଦେଖା କରିବା ଉଚିତ ନୁହଁ। କିଛି ସ୍ୱପ୍ନ ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହା ଦେଖିଲେ ଆଦୌ ଅବହେଳା କରିବା କଥା ନୁହଁ। ତାର ତୁରନ୍ତ ପ୍ରତିକାର କରିବା ସହିତ ସତର୍କ ହେଇଯିବାର ଆବଶ୍ୟକତା ବି ରହିଛି। କଷ୍ଟର ସୂଚକ। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଥିବାବେଳେ କଳା ରଙ୍ଗର ସାପର ସ୍ୱପ୍ନ ଦେଖନ୍ତି, ତେବେ ଆଗକୁ ମୃତ୍ୟୁ ସମାନ କଷ୍ଟ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଗର୍ଭବତୀ ମହିଳା ଯଦି ସ୍ୱପ୍ନରେ ସାପ ଦେଖନ୍ତି, ତାହେଲେ ପୁତ୍ରପ୍ରାପ୍ତିର ସୌଭାଗ୍ୟ ମିଳିଥାଏ। ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ। ସ୍ୱପ୍ନରେ ଅତିଥି ଆସିବାର ଅର୍ଥ ହଠାତ୍ କୌଣସି ବିପଦ ଆସିବାର ଅଛି, ତେଣୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ଆପଣମାନେ ସାବଧାନ ରୁହନ୍ତୁ। ସ୍ୱପ୍ନରେ ଉଲ୍ଲୁକ ଦେଖିବା ଅଶୁଭର ସଂକେତ ହୋଇପାରେ। ଏହାର ଅର୍ଥ ଆପଣଙ୍କୁ କୌଣସି ରୋଗ କିମ୍ବା କୌଣସି ଖରାପ ସମ୍ବାଦ, ଦୁଃସମ୍ବାଦ ମିଳିପାରେ। ସ୍ୱପ୍ନରେ ଉଲ୍ଲୁକକୁ ଦେଖିବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତର୍କ ରହିବାକୁ ପଡ଼ିବ। ଆପଣମାନେ ହେଇପାରନ୍ତି ବେମାର। ସ୍ୱପ୍ନରେ ଅପରେସନ ହେଉଥିବା ଦୃଶ୍ୟ ଦେଖିଲେ ଆପଣ ଖୁବ୍ ଶୀଘ୍ର ରୋଗରେ ପଡ଼ିପାରନ୍ତି। ଏଥିପାଇଁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ହୋଇପାରେ ଆର୍ଥିକ କ୍ଷତି। ଯଦି ମହିଳା ବା ପୁରୁଷ ଲଣ୍ଡା ହେଉଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତେବେ ଆପଣଙ୍କୁ ଭିନ୍ନ ଭିନ୍ନ ଫଳ ମିଳିଥାଏ। ମହିଳା ଲଣ୍ଡା ହେଉଥିବାର ସ୍ୱପ୍ନ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଦେଖିବା ଦ୍ୱାରା ଭବିଷ୍ୟତରେ ଆର୍ଥିକ କ୍ଷତି ହୋଇପାରେ। କିନ୍ତୁ ପୁରୁଷଙ୍କୁ ଲଣ୍ଡା ହେଉଥିବାର ସ୍ୱପ୍ନ ଯଦି ଦେଖନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଅର୍ଥ ପ୍ରାପ୍ତି ହେବ। କ୍ଷତିଦାୟକ ହୋଇଥାଏ ଏହିସବୁ ସ୍ୱପ୍ନ। ସ୍ୱପ୍ନରେ ନିଜକୁ ପାହାଡ଼ ତଳକୁ ପଡ଼ିବାର ଦେଖିଲେ ଏହା ଅତ୍ୟନ୍ତ ଅଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ କେତୁ ଦଶା ଚାଲିଥାଏ, ସେତେବେଳେ ଏହି ସ୍ୱପ୍ନ ଦେଖାଯାଏ। ଏହିପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ମାନ ସମ୍ମାନକୁ ହରାଇବା। ଅଯଥା ହୋଇଥାଏ ବୃଥା ଖର୍ଚ୍ଚ। ସ୍ୱପ୍ନରେ ଜଳୁଥିବା ନିଆଁକୁ ଦେଖିଲେ ଏହା ବୃଥା ଖର୍ଚ୍ଚର ସଂକେତ ଦେଇଥାଏ। ସେଥିପାଇଁ ଏଭଳି ସ୍ୱପ୍ନ ଦେଖିବା ପରେ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଯେତିକି ଦରକାର ସେଇଠାରେ ଖର୍ଚ୍ଚ କରନ୍ତୁ। କରନ୍ତୁ ଇଷ୍ଟଦେବଙ୍କୁ ପ୍ରାର୍ଥନା। ସ୍ୱପ୍ନରେ ନିଜକୁ ବରବେଶରେ ବାହା ହେବାକୁ ଯାଉଥିବାର ଦେଖିବା ଶୁଭ ସଂକେତ ହୋଇନଥାଏ। ଏହା ଜୀବନ ପ୍ରତି ବିପଦର ସଂକେତ ଦେଇଥାଏ। ଫଳରେ ବ୍ୟକ୍ତିଙ୍କୁ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରିବା ଉଚିତ, ଯାହାଦ୍ୱାରା ବିପଦ ଟଳି ଯାଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ଅଶୁଭ ସଂକେତ ଯଦି ଆପଣମାନେ ଦେଖୁଛନ୍ତି, ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆଗକୁ କୌଣସି ବିପଦ ଆସିବାର ଯାଉଛି ଏବଂ ତେଣୁ ଟିକେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଟିକେ ସତର୍କ ହେଇଯାଆନ୍ତୁ, ଏହାର ପ୍ରତିକାର ମଧ୍ୟ କରନ୍ତୁ। ତେବେ ବିଶ୍ୱାସର ସହିତ ରହୁଛି ଯେ ଆପଣମାନଙ୍କ ପାଇଁ ସବୁକିଛି ମଙ୍ଗଳ ହେବ, ଶୁଭ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।